ଅଭିନେତାଙ୍କ କ୍ୟାରିଅର ନଷ୍ଟ କରିଥିବା କିଛି ଶକ୍ତିଶାଳୀ ଲୋକ। ବଲିଉଡରେ କ୍ୟାରିଅର ଗଢ଼ିବା ପାଇଁ ସମସ୍ତେ ସ୍ୱପ୍ନ ନେଇ ମାୟାନଗରୀ ମୁମ୍ବାଇକୁ ଯାଇଥାନ୍ତି। କିଛି କଳାକାରଙ୍କ ସ୍ୱପ୍ନ ପୂର୍ଣ୍ଣ ହେଉଥିବା ବେଳେ କିଛି କଳାକାରଙ୍କ ସ୍ୱପ୍ନକୁ ଶକ୍ତିଶାଳୀ ବ୍ୟକ୍ତିଙ୍କ ଦ୍ୱାରା ନଷ୍ଟ କରିଦିଆଯାଉଥିବା ଦେଖିବାକୁ ମିଳୁଛି। ତେବେ ଆଜି ଆମେ ସେହିଭଳି କିଛି କଳାକାରଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କର କ୍ୟାରିଅରକୁ ବଲିଉଡର କିଛି ଶକ୍ତିଶାଳୀ ବ୍ୟକ୍ତି ନଷ୍ଟ କରିଦେଇଛନ୍ତି। କାର୍ତ୍ତିକ ଆର୍ୟନ। କିଛି ବର୍ଷ ହେବ ବଲିଉଡରେ ନିଜର କ୍ୟାରିଅର ଆରମ୍ଭ କରିଥିବା କାର୍ତ୍ତିକ 2019ରେ ଏକ ଫଟୋ ପୋଷ୍ଟ କରି ନିଜର ଆଗାମୀ ଫିଲ୍ମ ଦୋସ୍ତାନା 2 ସମ୍ପର୍କରେ ସୂଚନା ଦେଇଥିଲେ। ଫିଲ୍ମଟିରେ କାର୍ତ୍ତିକ ମୁଖ୍ୟ ଭୂମିକାରେ ଥିବାବେଳେ ଏହା କରନ ଜୋହରଙ୍କର ପ୍ରଡକ୍ସନ ହାଉସ୍ ଦ୍ୱାରା ନିର୍ମାଣ କରାଯାଉଥିଲା। ତେବେ ଏହି ଫଟୋ ପୋଷ୍ଟ କରିବାର କିଛି ଦିନ ପରେ ଧର୍ମା ପ୍ରଡକ୍ସନ ପକ୍ଷରୁ କାର୍ତ୍ତିକଙ୍କୁ ଏହି ଫିଲ୍ମରୁ ବାହାର କରିଦିଆଯିବା ନେଇ ସୂଚନା ଦିଆଯାଇଥିଲା। କରନଙ୍କର କହିବା କଥା ହେଲା, କାର୍ତ୍ତିକଙ୍କର କାର୍ଯ୍ୟ ପ୍ରତି ଅବହେଳା ପାଇଁ ତାଙ୍କୁ ଏହି ଫିଲ୍ମରୁ ବାହାର କରିଦିଆଯାଇଥିଲା। ଏହାସହ କରନ କି ତାଙ୍କର ପ୍ରଡକ୍ସନ ହାଉସ୍ କେବେ ବି କାର୍ତ୍ତିକଙ୍କ ସହ ଆଉ କାମ କରିବେ ନାହିଁ। ତେବେ କାର୍ତ୍ତିକଙ୍କୁ ଏହି ଫିଲ୍ମରୁ ବାହାର କରିଦିଆଯିବା ପରେ ତାଙ୍କ ହାତରୁ ଗୋଟିକ ପରେ ଗୋଟିଏ ଫିଲ୍ମ ଚାଲିଯାଉଥିବା ଦେଖିବାକୁ ମିଳୁଛି। ତେବେ ତାଙ୍କ କ୍ୟାରିଅର ନଷ୍ଟ କରିବାରେ କରନ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ନେଇ ସୋସିଆଲ ମିଡିଆରେ ଜୋର ଧରିଛି। ଅରିଜିତ ସିଂ। 2014ରେ ଷ୍ଟାର ଗିଲ୍ଡ ଆୱାର୍ଡ ଚାଲିଥିବା ବେଳେ ଅରିଜିତ କାର୍ଯ୍ୟ ବ୍ୟସ୍ତତା କାରଣରୁ ନିଜ ସିଟ୍ରେ ଶୋଇପଡ଼ିଥିଲେ। ଏହାପରେ ସଲମାନ ତାଙ୍କୁ ଷ୍ଟେଜ ଉପରକୁ ଡାକିବା ସହ ଶୋଇପଡ଼ିଥିବାରୁ ଚିଡ଼ାଇବା ଆରମ୍ଭ କରିଥିଲେ। ତେବେ ସଲମାନଙ୍କର ଏହି କଥା ଶୁଣି ଅରିଜିତ ଲୋକଙ୍କର କଥା ତାଙ୍କୁ ଶୁଆଇ ଦେବାକୁ ବାଧ୍ୟ କରିଥିଲା ବୋଲି ମଜାରେ କହିଥିଲେ। ତେବେ ଅରିଜିତଙ୍କର ଏହି କଥା ଉପସ୍ଥାପକ ସଲମାନଙ୍କୁ ଅପମାନଜନକ ଲାଗିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 2017ରେ ସଲମାନଙ୍କୁ ଅରିଜିତ ଏକ ଷ୍ଟେଜ ଶୋ ଚାଲୁଥିବା ସମୟରେ କ୍ଷମା ମାଗିଥିଲେ ମଧ୍ୟ ସଲମାନ ମାନିନଥିଲେ ଓ ନିଜର ଫିଲ୍ମରୁ ଅରିଜିତଙ୍କ ଗୀତ କାଟି ଦେଇଥିଲେ। ସୁଶାନ୍ତ ସିଂ ରାଜପୁତ। ସ୍ୱର୍ଗତ ସୁଶାନ୍ତଙ୍କର ମୃତ୍ୟୁ ପରେ ସମସ୍ତେ ସଲମାନ ଓ କରନଙ୍କୁ ସୁଶାନ୍ତଙ୍କ କ୍ୟାରିଅର ନଷ୍ଟ କରିବାରେ ଦାୟୀ ବୋଲି କହି ସେମାନଙ୍କ ଫିଲ୍ମକୁ ବ୍ୟାନ୍ କରିବାକୁ ଦାବି କରିଥିଲେ। ସୂଚନା ଅନୁଯାୟୀ, ସୁଶାନ୍ତଙ୍କ ସାଙ୍ଗଙ୍କର କହିବା କଥା, ସୁଶାନ୍ତ ଓ ଜ୍ୟାକଲିନଙ୍କୁ କରନଙ୍କର ଫିଲ୍ମ ଡ୍ରାଇଭରେ ଅଫର ମିଳିଥିଲା। ତେବେ ଏହି ଫିଲ୍ମର ସୁଟିଂ ଚାଲିଥିବା ସମୟରେ ଜ୍ୟାକଲିନଙ୍କୁ ରେସ୍ 3ର ଅଫର ଆସିଥିଲା, ଯାହାର ସୁଟିଂ କରିବା ପାଇଁ କରନ ଜ୍ୟାକଲିନଙ୍କୁ ଅନୁମତି ଦେଇଥିଲେ। କିନ୍ତୁ ଅଭିନେତା ସୁଶାନ୍ତଙ୍କୁ ଆଉ କୌଣସି ଫିଲ୍ମରେ କାମ ନ କରିବା ପାଇଁ କରନ ମନା କରିବା ସହ ଫିଲ୍ମ ଡ୍ରାଇଭର ସୁଟିଂକୁ ଅଧାରେ ରଖିଦେଇଥିଲେ, ଯାହାଫଳରେ ତାଙ୍କ କ୍ୟାରିଅରରେ ଅନେକ ପ୍ରଭାବ ପଡ଼ିଥିଲା। ବିବେକ ଓବରୟ। 2003ରେ ବିବେକ ସଲମାନଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ କି ସେ ସଲମାନଙ୍କର ପୂର୍ବତନ ପ୍ରେମିକା ଐଶ୍ୱର୍ଯ୍ୟା ରାୟଙ୍କୁ ଡେଟିଂ କରୁଥିବାରୁ ସଲମାନ ତାଙ୍କ କ୍ୟାରିଅର ନଷ୍ଟ କରିଦେବା ସହ ତାଙ୍କୁ କ୍ଷତି ପହଞ୍ଚାଇବାକୁ ଚାହୁଁଛନ୍ତି। ତେବେ ଏହି ଘଟଣା ପରେ ବିବେକଙ୍କୁ ଏତେଟା ଫିଲ୍ମରେ ଦେଖିବାକୁ ମିଳିନଥିଲା। ପରବର୍ତ୍ତୀ ସମୟରେ ସଲମାନଙ୍କୁ ବିବେକ ନିଜର ଭୁଲ ପାଇଁ କ୍ଷମା ମାଗିବା ସହ ତାଙ୍କର ପିଲାଳିଆମି ବୋଲି କହିଥିଲେ। ତେବେ ବିବେକଙ୍କ ସିନେ କ୍ୟାରିଅର ନଷ୍ଟ କରିବାରେ ସଲମାନ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ନେଇ ବି ଟାଉନରେ ଚର୍ଚ୍ଚା ଜୋର ଧରିଥିଲା।